ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ?
ପୁଷ୍ପାଞ୍ଜଳି ମିଶ୍ର, ଆନନ୍ଦପୁର ଘସିପୁରା।
ଆନନ୍ଦପୁର ଘସିପୁରା, କେଉଁଝର ସେଇଟା ମୁଁ କହିବି।
ଡିଷ୍ଟ୍ରିକ୍ଟ।
କେଉଁଝର। ଆଚ୍ଛା ହଉ, ଆନନ୍ଦପୁର କହିଦେଲା ବେଳେ ଘସିପୁରା କହିଦେଲେ ତ। ଆଚ୍ଛା ହଉ, ଆଚ୍ଛା କ'ଣ ଅନୁଭୂତି ଅଛି?
ନମିତା ମ୍ୟାଡ଼ାମ୍ ମୋର ବହୁତ ପ୍ରିୟ। ମୁଁ ଯଦି ଭଜନ ଶୁଣେ କେବଳ ତାଙ୍କର ବି ଶୁଣେ, ମୁଁ ତାଙ୍କର ହିଁ ଶୁଣେ। ଆମ ଘରେ
ମୁଁ ତ ଦୂରରୁ ଦେଖି ମୁଁ କହିଲି ତାଙ୍କ ଭଉଣୀ ପଳେଇ ଆସିଲେ ନା କ'ଣ? ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ନମିତା ମ୍ୟାଡ଼ାମଙ୍କର ସବୁ ଭଜନ ମୋତେ ବଢ଼ିଆ ଲାଗେ। ଜଗନ୍ନାଥଙ୍କର ଆଜି ଏଭଳି ଦର୍ଶନ ପାଇବି ମୁଁ କେବେ ବି ଭାବିନଥିଲି। ମୁଁ ଟିକେ ଗହଳିକି ଆଜ୍ଞା ମୋତେ ଟିକେ ଭୟ ଲାଗେ, ମୁଁ ଯାଇପାରେନି, କିନ୍ତୁ ଜଗନ୍ନାଥ କେମିତି ମାୟା କରିକି ଆଜି ଆଣିଲେ, ମୁଁ ଆଉ ଏତେ ଫାଙ୍କାରେ ଆଜି ଦର୍ଶନ କଲି।
ଆପଣଙ୍କୁ ତ ଗହଳି ଭୟ ଲାଗେ, ଆପଣ ତ ଭାବିଥିବେ ଆଜି ଗହଳି ଅଧିକ ହବ, କେମିତି ଆସୁଥିଲେ ଆପଣ?
2 ଦିନ ହେଲା ରହିଥିଲି।
2 ଦିନ ହେଲାଣି?
2 ଦିନ ହେଲା ଆସିକି ରହିଥିଲି, କିନ୍ତୁ ଦର୍ଶନ କରିପାରୁନଥିଲି ଗହଳି ଯୋଗୁଁ।
2 ଦିନ ହେଲା
ଆଜି ଭାବିଥିଲି ଯେ ଗହଳି ହେବ, କିନ୍ତୁ ଏତେ ସୁନ୍ଦର ଦର୍ଶନ ମୋ ଜୀବନରେ ମୁଁ କେବେ ବି କରିନି। ଏତେ ସୁନ୍ଦର ଦର୍ଶନ ପୁରା ଫାଙ୍କାରେ, ପୁଣି 2 ଥର ଯାଇକି କଲି। ଥରେ ଯାଇକି ଦର୍ଶନ କରିକି ପଳେଇ ଆସିଲି, ପୁଣି ମନ ବୁଝିଲାନି। ବାବୁଙ୍କୁ କହିଲି ମୁଁ ଆଉ ଥରେ ଜଗନ୍ନାଥଙ୍କୁ ଦେଖିଦେଇକି ପଳେଇ ଆସେ, ତମେ ଏଇଠି ଟିକେ ଠିଆ ହେଇଥାଅ, ମୁଁ ଖାଲି ଟିକେ ଯାଏଁ ଆଉ ଥରେ ଦେଖିଦେଇ ପଳେଇ ଆସେ। ମୋ ଝିଅ ଆଉ ମୁଁ ଆମେ ଆଉ ଥରେ ଗଲୁ, ଯାଇକି ପୁରା ଫାଙ୍କାରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମୋ ଜୀବନରେ ମୁଁ କେବେ ଏଭଳିଆ।
ମା ବଢ଼ିଆ ସୁନ୍ଦର କଥାଟିଏ କହିଲେ, ଆପଣଙ୍କର ଅନୁଭବର କଥା, ଗୋଟେ ଭଲ ଏକ୍ସପିରିଏନ୍ସ କହିଲେ। ଜୀବନ କାଳ ଭିତରେ ସବୁଠୁ ଗୋଟେ ବଡ଼ ଅନୁଭୂତି କହିଲେ?
ଜଗନ୍ନାଥଙ୍କର।
ଆପଣଙ୍କ ଜୀବନ କାଳ ଭିତରେ ମହାପ୍ରଭୁଙ୍କୁ ନେଇ ଆପଣ କ'ଣ କେମିତି ଅନୁଭବ କରିଛନ୍ତି, ଗୋଟେ ଅନୁଭୂତି କୁହନ୍ତୁ।
ଆଜିର ଅନୁଭୂତି ମୋତେ ବହୁତ।
ନାଇଁ, ଆଜିର ଅନୁଭୂତି ତ ଇଏ ସମସ୍ତେ ସେଇ ଗୋଟେ କଥା କହିବେ। ଆଜି ତ ଆପଣ ଝିଅ ଆସି ଏଡ଼େ ବଡ଼ ହେଲାଣି, ପୁଅ ଆସି ଏଡ଼େ ବଡ଼ ହେଲାଣି, ଆପଣଙ୍କଠୁ 2 ହାତ ଉଚ୍ଚା ହେବ ବୋଧେ ସେ। ଆଉ ଏତେ ସବୁ ଭିତରେ ଆପଣ ନିଶ୍ଚିତ କିଛି ମହାପ୍ରଭୁଙ୍କୁ ଅନୁଭବ କରିଥିବେ, ଯାହାଫଳରେ ବିଶ୍ୱାସ ବେଶୀ ଆସିଯାଇଛି।
ଆଜ୍ଞା, ମୁଁ କହିବି, ମୋ ପୁଅ ଜନ୍ମ ହେବାକୁ ଥାଏ, ବହୁତ ଅସୁବିଧା ବୋଲି ଡକ୍ଟର ଜଣେଇଦେଲେ, ମାନେ ଭାରି କ୍ରିଟିକାଲ ପୋଜିସନରେ ପୁଅ ଅଛି, ଜନ୍ମ ହେବ। ସମସ୍ତେ ମୋତେ କହୁନଥାନ୍ତି, ମାନେ ମୁଁ କାଳେ ବ୍ୟସ୍ତ ହେଇଯିବି ବୋଲି, କିନ୍ତୁ ମୁଁ ଖାଲି ଜଗନ୍ନାଥଙ୍କୁ ଡାକୁଥାଏ, ପ୍ରଭୁ, ମୁଁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ, ମୁଁ ଖାଲି ଜଗନ୍ନାଥଙ୍କୁ ଡାକୁଥାଏ, ପ୍ରଭୁ ମୋର ଜଗା ଭଳିଆ ତୋରି ଭଳିଆ ପୁଅଟିଏ ମୋର ହେଇଯାଉ, ଆଉ ମୋ ଜୀବନ ପଛକ ନେଇଯା, କିନ୍ତୁ ମୋର ପୁଅଟିଏ ଜନ୍ମ ହଉ। ସେଇଦିନ ହିଁ ମୋ ପୁଅ ଯେଉଁଦିନ ଜନ୍ମ ହେଲା, ମୋର ସେଇଦିନ ହିଁ ଜଗନ୍ନାଥଙ୍କ ପ୍ରତି ଅଗାଢ଼ ବିଶ୍ୱାସ ହେଲା। ସେଇଦିନ ମୁଁ ଜାଣିଲି ମୋତେ ଜଗନ୍ନାଥ ଉଦ୍ଧାର କଲେ, କାରଣ ବହୁତ ମୋର ଖରାପ ପରିସ୍ଥିତି ହେଇଥିଲା ସେଇଦିନ।
ମହାପ୍ରଭୁ ସେଦିନ ଉଦ୍ଧାର କଲେ, ସେ ଗୋଟେ ବଡ଼ ଅନୁଭୂତି ନାଇଁ?
ସବୁଠୁ ମୋ ଜୀବନର ବଡ଼ ଅନୁଭୂତି।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତେ?
ଜଗନ୍ନାଥଙ୍କ ପାଖରେ କିଛି ନାହିଁ ଆମର, ଦୁନିଆରେ ଆମର କିଛି ଲୋଡ଼ା ନାହିଁ, ଖାଲି ଜଗନ୍ନାଥଙ୍କ ପାଖରେ ଶରଣ ପଶିଯାଆନ୍ତୁ, ଆପଣଙ୍କର ସବୁ ପାଇଯିବେ, ସବୁ ପାଇଯିବେ, ତାଙ୍କୁ କିଛି ମାଗିବା ହିଁ ଦରକାର ନାହିଁ, ଯେଉଁଟାକି ମୁଁ ଅନୁଭବ କରିଛି। ତାଙ୍କ
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସକାଳୁ ଉଠିକି ଚଲେଇ ଦିଏ କାମ ବ୍ୟସ୍ତରେ, କିନ୍ତୁ କାନରେ ବାଜୁଥାଏ ଦିନ ରାତି, ଆଉ କୌଣସି ଚ୍ୟାନେଲ୍ ଇଏ କରେନି। ମୋ ପିଲାମାନେ ଭୟରେ ଚେଞ୍ଜ କରିଦେବେ ମାମା ଆଇଲାଣି ବୋଲି। ଜୟ ଜଗନ୍ନାଥ ଚ୍ୟାନେଲ୍ ଚେଞ୍ଜ କରିଦେଲେ କାଳେ ମାମା ରାଗିଯିବ, ସେଥିପାଇଁ ମୋ ପିଲାମାନେ ଭୟରେ ଚେଞ୍ଜ କରିଦେବେ।
ଏ ପିଲେ ଦେଖ ରେ, କମ୍ପ୍ଲେନ୍ କରୁଛନ୍ତି ମାମା ତମ ଆଗରେ। ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।